Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଓଡ଼ିଆ ପିଜି, ନେଟ୍ ଏବଂ SSB exam ପାଇଁ କ୍ୱେଶ୍ଚନ୍ ଆନ୍ସର୍। ଓଡ଼ିଆ ଲୋକଗୀତ ଓ ଲୋକକାହାଣୀର ଲେଖକ କିଏ? ଓଡ଼ିଆ ଲୋକଗୀତ ଓ ଲୋକକାହାଣୀର ଲେଖକ ହେଉଛନ୍ତି କୁଞ୍ଜ ବିହାରୀ ଦାସ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଲୋକଗୀତର ବିଦେଶୀ ସଂଗ୍ରାହକ ଜଣକ କିଏ? ଓଡ଼ିଆ ଲୋକଗୀତର ବିଦେଶୀ ସଂଗ୍ରାହକ ଜଣକ ହେଉଛନ୍ତି କୁଞ୍ଜବିହାରୀ ଦାସ। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ କାହାଣୀ ସଂକଳକ କିଏ? ଉତ୍କଳ କାହାଣୀର ସଂକଳକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ନେକ୍ସଟ କ୍ୱେଶ୍ଚନ୍, ବାରମାସୀ ଗୀତର ଆରମ୍ଭ କେଉଁ ମାସରୁ ହୋଇଥାଏ? ବାରମାସୀ ଗୀତର ଆରମ୍ଭ ମାର୍ଗଶିର ମାସରୁ ହୋଇଥାଏ। କରମା ପୂଜା ଓଡ଼ିଶାର କେଉଁ ଅଞ୍ଚଳରେ ହୋଇଥାଏ? କରମା ପୂଜା ଓଡ଼ିଶାର ପଶ୍ଚିମାଞ୍ଚଳରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ଗାଉଁଲି ଗୀତର ସଂକଳକ କିଏ? ଉତ୍କଳ ଗାଉଁଲି ଗୀତର ସଂକଳକ ହେଉଛନ୍ତି ଚକ୍ରଧର ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେବତା ଲୋକ ଦେବତା ଭାବରେ ପୂଜ୍ୟ? ଶିବ। ନେକ୍ସଟ କ୍ୱେଶ୍ଚିନ୍, ଚଇତି ଘୋଡ଼ା ନାଟକରେ ଘୋଡ଼ା କାହାର ପ୍ରତୀକ? ଚଇତି ଘୋଡ଼ା ନାଟକରେ ଘୋଡ଼ା ବାସୁଳୀର ପ୍ରତୀକ। ନେକ୍ସଟ କ୍ୱେଶ୍ଚିନ୍, କେଉଁ କାରଣ ଯୋଗୁଁ ଲୋକ ସାହିତ୍ୟର ସ୍ରଷ୍ଟା ଅଜ୍ଞାତରେ ରହିଥାନ୍ତି? ନୃତତ୍ତ୍ୱ ସମାଜ ବିଜ୍ଞାନରେ ଏକ ଅଙ୍ଗ ହୋଇଥିବାରୁ। ନେକ୍ସଟ କ୍ୱେଶ୍ଚିନ୍, ମୋଟିଭର ତାତ୍ପର୍ଯ୍ୟ କ'ଣ? ଗଳ୍ପାଶୁ। ନେକ୍ସଟ କ୍ୱେଶ୍ଚିନ୍, ପ୍ରହ୍ଲାଦ ନାଟକ କେଉଁ ଅଞ୍ଚଳରେ ପ୍ରସିଦ୍ଧ? ପ୍ରହ୍ଲାଦ ନାଟକ ଗଞ୍ଜାମ ଅଞ୍ଚଳରେ ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚିନ୍, ବୀଣାକାର କେଉଁ ଲୋକ ନାଟକର ଏକ ଚରିତ୍ର? ବୀଣାକାର ଦଣ୍ଡ ନାଚ ନାଟକର ଏକ ଚରିତ୍ର। ନେକ୍ସଟ କ୍ୱେଶ୍ଚିନ୍, ଫୋକଲୋର ଶବ୍ଦର ଉଦ୍ଭାବକ କିଏ? ଫୋକଲୋର ଶବ୍ଦର ଉଦ୍ଭାବକ ହେଉଛନ୍ତି W J Thomas. Next question, କୁକୁଟି ବ୍ରତର ଆରାଧ୍ୟ ଦେବତା କିଏ? ଶିବ ପାର୍ବତୀ ହେଉଛନ୍ତି କୁକୁଟି ବ୍ରତର ଆରାଧ୍ୟ ଦେବତା। ନେକ୍ସଟ କ୍ୱେଶ୍ଚିନ୍, ଡାଲଖାଇ ଓଡ଼ିଶାର କେଉଁ ଅଞ୍ଚଳର? ଡାଲଖାଇ ଓଡ଼ିଶାର ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାର। ନେକ୍ସଟ କ୍ୱେଶ୍ଚିନ୍, ଭାରତବର୍ଷର ପ୍ରଥମ ଲୋକଗୀତ ସଂକଳନର ନାମ କ'ଣ? ଭାରତବର୍ଷର ପ୍ରଥମ ଲୋକଗୀତ ସଂକଳନର ନାମ ଦକ୍ଷିଣ ଭାରତୀୟ ଲୋକଗୀତ। ନେକ୍ସଟ କ୍ୱେଶ୍ଚିନ୍, ଝୁମର ନୃତ୍ୟ ପାଇଁ କେଉଁ ଜିଲ୍ଲା ଅର୍ଜନ କରିଛି? ଝୁମର ନୃତ୍ୟ ପାଇଁ ସୁନ୍ଦରଗଡ଼ ଜିଲ୍ଲା ଅର୍ଜନ କରିଛି। ନେକ୍ସଟ କ୍ୱେଶ୍ଚିନ୍, ମୋଗଲ ତାମସା କେଉଁ ଅଞ୍ଚଳରେ ଦେଖିବାକୁ ମିଳେ? ମୋଗଲ ତାମସା ଭଦ୍ରକ ଅଞ୍ଚଳରେ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚିନ୍, ହିନ୍ଦୀ ଭାଷାର ଲୋକଗୀତର ପ୍ରଥମ ସଂକଳନ କ'ଣ? ହିନ୍ଦୀ ଭାଷାର ଲୋକଗୀତର ପ୍ରଥମ ସଂକଳନ ହେଉଛି କବିତା କୌମୁଦୀ। ନେକ୍ସଟ କ୍ୱେଶ୍ଚିନ୍, ଲୋକଗୀତକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଲୋକଗୀତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଦେଶିଆ ନାଟ କେଉଁ ଅଞ୍ଚଳରେ ପ୍ରଚଳିତ? ଦେଶିଆ ନାଟ ଦକ୍ଷିଣ ଓଡ଼ିଶାରେ ପ୍ରଚଳିତ। ନେକ୍ସଟ କ୍ୱେଶ୍ଚିନ୍, ବାଟ ଓଷାରେ କେଉଁ ଦେବତାଙ୍କ ପୂଜା କରାଯାଏ? ବାଟ ଓଷାରେ ଯମଙ୍କ ପୂଜା କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ବଉଳା ଗାଈ ଗୀତକୁ କୁଞ୍ଜବିହାରୀ ଦାସ କେଉଁ ପର୍ଯ୍ୟାୟର ବୋଲି କହିଛନ୍ତି? ପ୍ରାଚୀନ ଲୋକଗାଥା। ନେକ୍ସଟ କ୍ୱେଶ୍ଚନ୍, ଭାଷିକ କୌତୁକତା କାହା ଦ୍ୱାରା ସୃଷ୍ଟ ହୋଇଥିଲା?
ଭାଷିକ କୌତୁକତା ରସନା ରଙ୍ଗ ଦ୍ୱାରା ସୃଷ୍ଟି ହୋଇଥିଲା। ଦଣ୍ଡନାଟରେ ଶିବ ଗୌରୀଙ୍କର ପ୍ରତୀକ କିଏ? ଦଣ୍ଡନାଟରେ ଶିବ ଗୌରୀଙ୍କର ପ୍ରତୀକ ହେଉଛି ଦଣ୍ଡ। ନେକ୍ସଟ କ୍ୱେଶ୍ଚନ୍, ପାଲାରେ କେତେଜଣ ଦେବତାଙ୍କୁ ପୂଜା କରିବାର ବିଧି ରହିଛି? ପାଲାରେ 5 ଦେବତାଙ୍କ ପୂଜା କରିବାର ବିଧି ରହିଛି। ନେକ୍ସଟ କ୍ୱେଶ୍ଚନ୍, ନୃତତ୍ତ୍ୱବିତ୍ ବାସକମଙ୍କ ମତରେ ଲୋକ ସାହିତ୍ୟ କ'ଣ? Verbal art. Next question, ଢଗ ବିଷୟରେ ଢଗ କିମ୍ବା ମିଥ୍ ବିଷୟରେ ଯୋଗକୁ କ'ଣ କୁହାଯାଏ? ମେଟାଫୋକଲର। ନେକ୍ସଟ କ୍ୱେଶ୍ଚନ୍, ଲୋକ ଉପାଦାନର କ୍ଷୁଦ୍ରତମ ଏକକ କିଏ? ଲୋକ ଉପାଦାନର କ୍ଷୁଦ୍ରତମ ଏକକ ହେଉଛି ମୋଟିଫ୍। ନେକ୍ସଟ କ୍ୱେଶ୍ଚନ୍, ମିଥ୍ର ଗୁରୁତ୍ୱପୂର୍ଣ୍ଣ ଏକ ବା ବାକ୍ୟକୁ କ'ଣ କୁହାଯାଏ? ମିଥ୍ର ଗୁରୁତ୍ୱପୂର୍ଣ୍ଣ ଏକକ ବା ବାକ୍ୟକୁ ମିଥିମ୍ କୁହାଯାଏ। ଚର୍ଯ୍ୟାଗୀତିକାର ସମ୍ପାଦକ କିଏ କରିଛନ୍ତି? କରୁଣାକର। ନେକ୍ସଟ କ୍ୱେଶ୍ଚନ୍, ବୌଦ୍ଧଗାନ ଓ ଦୋହା କିଏ ଆବିଷ୍କାର କରିଥିଲେ? ହରପ୍ରସାଦ ଶାସ୍ତ୍ରୀ। ନେକ୍ସଟ କ୍ୱେଶ୍ଚନ୍, ଅବଲୋକିତେଶ୍ୱର କେଉଁ ଧର୍ମ ପ୍ରତିନିଧିତ୍ୱ କରିଥାନ୍ତି? ଅବଲୋକିତେଶ୍ୱର କେଉଁ ଧର୍ମ ପ୍ରତିନିଧିତ୍ୱ କରିଥାନ୍ତି? ବୌଦ୍ଧ ଧର୍ମ। ନେକ୍ସଟ କ୍ୱେଶ୍ଚନ୍, ଚର୍ଯ୍ୟା ଗୀତକୁ ଚର୍ଯ୍ୟାପଦ କହିବାର କାରଣ କ'ଣ? ବଙ୍ଗୀୟ ବୈଷ୍ଣବ କବିତାର ପ୍ରଭାବ ଯୋଗୁଁ। ନେକ୍ସଟ କ୍ୱେଶ୍ଚନ୍, ଚର୍ଯ୍ୟା ଶବ୍ଦର କେଉଁ ଅର୍ଥରେ ବ୍ୟବହୃତ? ଚର୍ଯ୍ୟା ଶବ୍ଦ ଆଚରଣ ଅର୍ଥରେ ବ୍ୟବହୃତ। ନେକ୍ସଟ କ୍ୱେଶ୍ଚନ୍, ଚର୍ଯ୍ୟା ଗୀତିକାର ରଚନା କେଉଁ ସମୟର? ଚର୍ଯ୍ୟା ଗୀତିକାର ରଚନା ସପ୍ତମ ଶତାବ୍ଦୀରୁ 1200 ଶତାବ୍ଦୀ ମଧ୍ୟରେ। ନେକ୍ସଟ କ୍ୱେଶ୍ଚନ୍, ଜଳନ୍ଧରୀ ପାଙ୍କ ଗୁରୁଙ୍କ ନାମ କ'ଣ? ଜଳନ୍ଧରୀ ପାଙ୍କ ଗୁରୁଙ୍କ ନାମ ଇନ୍ଦ୍ରଭୂତି। ନେକ୍ସଟ କ୍ୱେଶ୍ଚନ୍, ଚର୍ଯ୍ୟାଗୀତି ଗୁଡ଼ିକର ମୂଳ ପୋଥିର ନାମ କ'ଣ? ଚର୍ଯ୍ୟାଗୀତି ଗୁଡ଼ିକର ମୂଳ ପୋଥିର ନାମ ହେଉଛି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ନେକ୍ସଟ କ୍ୱେଶ୍ଚନ୍, ସିଦ୍ଧ ସରପା ଅନ୍ୟ କେଉଁ ନାମରେ ପରିଚିତ? ସିଦ୍ଧ ସରପା ରାହୁଳ ସୂଚୀ ନାମରେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍, ଚର୍ଯ୍ୟାଗୀତି କୋଷବୃତ୍ତିର ଗ୍ରନ୍ଥର ରଚୟିତା କିଏ? ମୁନିଦତ୍ତ। ନେକ୍ସଟ କ୍ୱେଶ୍ଚନ୍, ଶାନ୍ତିପାଙ୍କ ଗୁରୁ କିଏ? ଶାନ୍ତିପାଙ୍କ ଗୁରୁ ହେଉଛି ମଞ୍ଜୁ ବଜ୍ର। ନେକ୍ସଟ କ୍ୱେଶ୍ଚନ୍, ବଜ୍ରଯାନର ପ୍ରବର୍ତ୍ତକ କିଏ? ବଜ୍ରଯାନର ପ୍ରବର୍ତ୍ତକ ହେଉଛନ୍ତି ଇନ୍ଦ୍ରଭୂତି। ନେକ୍ସଟ କ୍ୱେଶ୍ଚନ୍, ସହଜଯାନର ପ୍ରବର୍ତ୍ତକ କିଏ? ସହଜଯାନର ପ୍ରବର୍ତ୍ତକ ହେଉଛନ୍ତି ଲକ୍ଷ୍ମୀଙ୍କରା। ନେକ୍ସଟ କ୍ୱେଶ୍ଚନ୍, ହରେକୃଷ୍ଣ ମହତାବ ଛାତ୍ର ଜୀବନରେ କାହା ଦ୍ୱାରା ପ୍ରଭାବିତ ହୋଇଥିଲେ? ହରେକୃଷ୍ଣ ମହତାବ ଛାତ୍ର ଜୀବନରେ ସ୍ୱାମୀ ବିବେକାନନ୍ଦ ଦ୍ୱାରା ପ୍ରଭାବିତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ମହତାବ, ହରେକୃଷ୍ଣ ମହତାବ 1961 ମସିହାରେ କେଉଁ ପଦ ଅଳଙ୍କୃତ କରିଥିଲେ? 1961 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପଦ ଅଳଙ୍କୃତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଆକସ୍ମିକ କାହାର ସଂଯୋଗ ଘଟିଲା ବୋଲି ଗୋଦାବରୀଶ ମିଶ୍ର କହିଛନ୍ତି? ଆକସ୍ମିକ ଆକାଶ କଇଁଆ ଓ ଚିଲିକା ମାଛର ସଂଯୋଗ ଘଟିଲା ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗୀତ ଗୋଦାବରୀଶ ମିଶ୍ରଙ୍କୁ ଏକ ମୃଗତୃଷ୍ଣା ବୋଲି ପ୍ରତୀୟମାନ ହୋଇଛି? ଆ ଜହ୍ନମାମୁଁ ସରଗ ଶଶୀ। ନେକ୍ସଟ କ୍ୱେଶ୍ଚନ୍, ଗୋଦାବରୀଶ ମିଶ୍ରଙ୍କ କେତୋଟି ଗଳ୍ପ ଓ କେତୋଟି ଉପନ୍ୟାସ ରଚନା କରିଛନ୍ତି? ଗୋଦାବରୀଶ ମିଶ୍ର 27ଟି ଗଳ୍ପ, 4ଟି ଉପନ୍ୟାସ, 2ଟି ନାଟକ ରଚନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ପାଣିକବିଙ୍କୁ କିଏ ବାଦ୍ୟଯନ୍ତ୍ର ଶିଖାଇଥିଲେ? ପାଣିକବିଙ୍କୁ ରଘୁନାଥ ପୁରୀ ଗୋସ୍ୱାମୀ ବାଦ୍ୟଯନ୍ତ୍ର ଶିଖାଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ପାଣିକବିଙ୍କୁ କେଉଁ ରୋଗ ଆସକ୍ତ କରିଥିଲା? ପାଣିକବିଙ୍କୁ ବାତବୁଟି ରୋଗ ଆସକ୍ତ କରିଥିଲା। ନେକ୍ସଟ କ୍ୱେଶ୍ଚନ୍, ପାଣିକବି କେଉଁ କେଉଁ ଗ୍ରନ୍ଥରୁ ନିଜର ରୋଗ ଭୋଗିବାର କାରଣ ଜାଣିଥିଲେ? ଭୃଗୁ ସଂହିତା ଓ ତୁଳାଭେଳାରୁ। ନେକ୍ସଟ କ୍ୱେଶ୍ଚନ୍, ଫତୁରାନନ୍ଦଙ୍କ ଲେଖକ ଜୀବନରେ କିଏ ମୂଳଦୁଆ ପକାଇଥିଲେ? ନିତ୍ୟାନନ୍ଦ ବାବୁ। ନେକ୍ସଟ କ୍ୱେଶ୍ଚନ୍, ଫତୁରାନନ୍ଦ କେଉଁ ପ୍ରେସରେ ନାକଟା ଚିତ୍ରକର ବହିଟିକୁ ପ୍ରକାଶ କରିଥିଲେ? ଫତୁରାନନ୍ଦ ଡଗର ପ୍ରେସରେ ନାକଟା ଚିତ୍ରକର ବହିକୁ ପ୍ରକାଶ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଫତୁରାନନ୍ଦଙ୍କ ଆଖିରେ କିଏ ଦେବତା ତୁଲ୍ୟ ଅଟନ୍ତି? ଗୋପୀନାଥ ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍, କୁଞ୍ଜବିହାରୀ ଦାସଙ୍କୁ କେଉଁଠାରୁ ଲୋକରତ୍ନ ଉପାଧି ମିଳିଥିଲା? କଲିକତାର ଏକାଡେମୀ ଅଫ୍ ଫୋକଲୋର, 1978 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ଲୋକରତ୍ନ ଯଥାର୍ଥରେ ଲୋକରତ୍ନ ସୁମାନବ ହେବା ଲାଗି ତବ ଯତ୍ନ। କୁଞ୍ଜବିହାରୀ ଦାସଙ୍କ ପାଇଁ ଏହା କେଉଁ କବି କହିଥିଲେ? ବାଞ୍ଛାନିଧି ଦାସ। ନେକ୍ସଟ କ୍ୱେଶ୍ଚନ୍, କୁଞ୍ଜବିହାରୀ ଦାସ ମୋ କାହାଣୀ ଆତ୍ମଜୀବନୀ ପାଇଁ କେଉଁ ପୁରସ୍କାର ପାଇଛନ୍ତି? କେନ୍ଦ୍ର ସାହିତ୍ୟ ଏକାଡେମୀ। ନେକ୍ସଟ କ୍ୱେଶ୍ଚନ୍, ଗୋଦାବରୀଶ ମିଶ୍ରଙ୍କ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଆତ୍ମଜୀବନୀ ପାଇଁ କେଉଁ ପୁରସ୍କାର ପାଇଛନ୍ତି? କେନ୍ଦ୍ର ସାହିତ୍ୟ ଏକାଡେମୀ। ନେକ୍ସଟ କ୍ୱେଶ୍ଚନ୍, ଗୋଦାବରୀଶ ମିଶ୍ର କେଉଁ ମସିହାରେ ପ୍ରବେଶ ପାସ୍ କରିଥିଲେ? 1906 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ଫତୁରାନନ୍ଦ କିପରି ଲେଖା ଲେଖୁଥିଲେ? ହାସ୍ୟରସାତ୍ମକ। ନେକ୍ସଟ କ୍ୱେଶ୍ଚନ୍, ଗୋଦାବରୀଶଙ୍କ ମୃତ୍ୟୁରେ କିଏ ଉଜ୍ଜଳ ପୁରୁଷ କବିତା ରଚନା କରିଥିଲେ? ସଚି ରାଉତରାୟ। ନେକ୍ସଟ କ୍ୱେଶ୍ଚନ୍, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀ ଚତୁର୍ଥ ପରିଚ୍ଛେଦରେ କ'ଣ ବର୍ଣ୍ଣିତ ହୋଇଛି? ମୋର ପ୍ରତିବେଶୀ ବୃନ୍ଦ। ନେକ୍ସଟ କ୍ୱେଶ୍ଚନ୍, ମୋ ସମୟର ଓଡ଼ିଶା ଆତ୍ମଜୀବନୀ କେଉଁ ପୁରସ୍କାର ପ୍ରାପ୍ତ? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, 1982ରୁ 83। ନେକ୍ସଟ କ୍ୱେଶ୍ଚନ୍, ମୋ ବାରବୁଲା ଜୀବନ କେଉଁ ପତ୍ରିକାରେ ପ୍ରକାଶିତ? ଡଗର ପତ୍ରିକା। ନେକ୍ସଟ କ୍ୱେଶ୍ଚନ୍, ଗୋଦାବରୀଶଙ୍କ ଆତ୍ମଜୀବନୀକୁ କିଏ ଲେଖିଥିଲେ? ଜଗନ୍ନାଥ ମହାପାତ୍ର। ନେକ୍ସଟ କ୍ୱେଶ୍ଚନ୍, ହରେକୃଷ୍ଣ ମହତାବଙ୍କ ଗୋପବନ୍ଧୁଙ୍କ ସହ କେଉଁଠାରେ ଦେଖା ହୋଇଥିଲା? ନାଗପୁର କଂଗ୍ରେସ। ନେକ୍ସଟ କ୍ୱେଶ୍ଚନ୍, ରମାଦେବୀ କାହା ଅନୁରୋଧରେ ଆତ୍ମଜୀବନୀ ରଚନା କରିଥିଲେ? ସରଳା ଦେବୀ। ନେକ୍ସଟ କ୍ୱେଶ୍ଚନ୍, ଅବରୋହ ପଦ୍ଧତିର ଆବିଷ୍କାରକ କିଏ? ଆରିଷ୍ଟଟଲ। ନେକ୍ସଟ କ୍ୱେଶ୍ଚନ୍, ଉତ୍ତମ କାବ୍ୟର ଲକ୍ଷଣ କ'ଣ? ଉତ୍ତମ କାବ୍ୟର ଲକ୍ଷଣ ହେଉଛି ପ୍ରତୀୟମାନ ଅର୍ଥରେ ଚମତ୍କାରିତା ପ୍ରଦର୍ଶନ। ନେକ୍ସଟ କ୍ୱେଶ୍ଚନ୍, ମହାକାବ୍ୟର ଲକ୍ଷ୍ୟ କ'ଣ? ମହାକାବ୍ୟର ଲକ୍ଷ୍ୟ ହେଉଛି ଚତୁର୍ବର୍ଗ ଫଳପ୍ରାପ୍ତି। ନେକ୍ସଟ କ୍ୱେଶ୍ଚନ୍, କ'ଣ ଏହା କେଉଁ ପ୍ରକାରର ଶବ୍ଦ? ଜିଜ୍ଞାସା ସୂଚକ। କ'ଣ? ନେକ୍ସଟ କ୍ୱେଶ୍ଚନ୍, ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନର ଜନକ କିଏ? ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନର ଜନକ ହେଉଛନ୍ତି ଫର୍ଡିନାଣ୍ଡ ଡି ସୋସୁର। ନେକ୍ସଟ କ୍ୱେଶ୍ଚନ୍, ତୁଳସୀ ରାମାୟଣ ଭାଷାରେ ରଚିତ? ତୁଳସୀ ରାମାୟଣ ଭାଷାରେ ରଚିତ ଅବଧି। ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ରମାର ଚୁଡ଼ି କବିତାଟି କେଉଁ କବିଙ୍କର? ଚନ୍ଦ୍ରମାର ଚୁଡ଼ି କବିତାଟି ରମାକାନ୍ତ ରଥଙ୍କର। ନେକ୍ସଟ କ୍ୱେଶ୍ଚନ୍, ତୃତୀୟ ଚକ୍ଷୁ କବିତା ଗ୍ରନ୍ଥର ରଚୟିତା କିଏ? ତୃତୀୟ ଚକ୍ଷୁ କବିତା ଗ୍ରନ୍ଥର ରଚୟିତା ଚିନ୍ତାମଣି ବେହେରା। ନେକ୍ସଟ କ୍ୱେଶ୍ଚନ୍, ମଳୟର ଆତ୍ମହତ୍ୟା କବିତାର କବି କିଏ? ମଳୟର ଆତ୍ମହତ୍ୟା କବିତାର କବି ବେଣୁଧର ରାଉତ। ନେକ୍ସଟ କ୍ୱେଶ୍ଚନ୍, ଚଢ଼ା ଉତ୍ତରା ଗଳ୍ପ ପୁସ୍ତକଟି କେଉଁ ଲେଖକଙ୍କର ସୃଷ୍ଟି? ଅନନ୍ତ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚନ୍, ସର୍ବଜନ କାହାର ଗଳ୍ପ ସଂକଳନ? ସର୍ବଜନ ସଚି ରାଉତରାୟଙ୍କ ଗଳ୍ପ ସଂକଳନ। ନେକ୍ସଟ କ୍ୱେଶ୍ଚନ୍, ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଗଳ୍ପ? ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଗଳ୍ପ ହେଉଛି ଘାସଫୁଲ। ନେକ୍ସଟ କ୍ୱେଶ୍ଚନ୍, ଗୋଦାନ ପାଇଁ ଗୋଲକ ବିହାରୀ ଧଳ କେଉଁ ପୁରସ୍କାର ପାଇଛନ୍ତି? ଗୋଦାନ ପାଇଁ ଗୋଲକ ବିହାରୀ ଧଳ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କଳିଙ୍ଗ ଶିଳ୍ପୀ ଗଳ୍ପଟି କାହାର ସୃଷ୍ଟି? କଳିଙ୍ଗ ଶିଳ୍ପୀ ଗଳ୍ପଟି ରାଜକିଶୋର ରାୟଙ୍କ ସୃଷ୍ଟି। ନେକ୍ସଟ କ୍ୱେଶ୍ଚନ୍, ଗାଳ୍ପିକ ଫତୁରାନନ୍ଦଙ୍କ ପ୍ରକୃତ ନାମ କ'ଣ? ରାମଚନ୍ଦ୍ର ମିଶ୍ର। ନେକ୍ସଟ କ୍ୱେଶ୍ଚନ୍, ପଞ୍ଚପୁଷ୍ପ କବିତା ସଂକଳନର ସ୍ରଷ୍ଟା କିଏ? ପଞ୍ଚପୁଷ୍ପ କବିତା ସଂକଳନର ସ୍ରଷ୍ଟା ଶରତ ଚନ୍ଦ୍ର ମୁଖାର୍ଜୀ। ନେକ୍ସଟ କ୍ୱେଶ୍ଚନ୍, ବସନ୍ତ ରାସର ସ୍ରଷ୍ଟା କିଏ? ବସନ୍ତ ରାସର ସ୍ରଷ୍ଟା ହେଉଛନ୍ତି ପିଣ୍ଡିକି ଶ୍ରୀଚନ୍ଦନ, ପଣ୍ଡିତ ଶ୍ରୀଚନ୍ଦନ। ନେକ୍ସଟ କ୍ୱେଶ୍ଚନ୍, ସବୁଜ ଅକ୍ଷର ପୁସ୍ତକର ସ୍ରଷ୍ଟା କିଏ? ସବୁଜ ଅକ୍ଷର ପୁସ୍ତକର ସ୍ରଷ୍ଟା ହେଉଛନ୍ତି ଅନ୍ନଦା ଶଙ୍କର ରାୟ। ନେକ୍ସଟ କ୍ୱେଶ୍ଚନ୍, ଶୂନ୍ୟକାଳ ଉପନ୍ୟାସର ସ୍ରଷ୍ଟା କିଏ? ଶୂନ୍ୟକାଳ ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି ସତ୍ୟପ୍ରିୟ ମହାକବି। ନେକ୍ସଟ କ୍ୱେଶ୍ଚନ୍, ଶୁଆ ମୁହଁରେ ପତର ଗଳ୍ପ ସଂକଳନର ସ୍ରଷ୍ଟା କିଏ? ଶୁଆ ମୁହଁରେ ପତର ଗଳ୍ପ ସଂକଳନର ସ୍ରଷ୍ଟା ପ୍ରାଣବନ୍ଧୁ କର। ନେକ୍ସଟ କ୍ୱେଶ୍ଚନ୍, ପଶ୍ଚିମ ଦିଗନ୍ତ କେଉଁ ଲେଖକଙ୍କ ଭ୍ରମଣ ସାହିତ୍ୟ? ଶ୍ରୀହର୍ଷ ମିଶ୍ର। ନେକ୍ସଟ କ୍ୱେଶ୍ଚନ୍, ମହିଷାସୁର ମୁହଁ ଗଳ୍ପ ସଂକଳନ କେଉଁ ଲେଖକଙ୍କର? ବିଭୂତି ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚନ୍, ଅରଣ୍ୟକ କେଉଁ ଲେଖକଙ୍କର ଗଳ୍ପ? ମନୋଜ ଦାସ। ନେକ୍ସଟ କ୍ୱେଶ୍ଚନ୍, କାଉଲ କେଉଁ ଉପନ୍ୟାସର ଚରିତ୍ର? ଅମାବାସ୍ୟାର ଚନ୍ଦ୍ର। ନେକ୍ସଟ କ୍ୱେଶ୍ଚନ୍, ମଲାଜହ୍ନ ଉପନ୍ୟାସର ସ୍ରଷ୍ଟା କିଏ? ଉପେନ୍ଦ୍ର କିଶୋର ଦାସ। ନେକ୍ସଟ କ୍ୱେଶ୍ଚନ୍, ତମସା ତୀରେ ଉପନ୍ୟାସର ସ୍ରଷ୍ଟା କିଏ? କାହ୍ନୁଚରଣ ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍, ତୁଳସୀ ରାମାୟଣ କେଉଁ ଭାଷାରେ ଲିଖିତ? ଅବଧି। ନେକ୍ସଟ କ୍ୱେଶ୍ଚନ୍, ବିଦ୍ୟାପତି କେଉଁ ଭାଷାର କବି? ବିଦ୍ୟାପତି ମୈଥିଳୀ ଭାଷାର କବି। ନେକ୍ସଟ କ୍ୱେଶ୍ଚନ୍, ଛନ୍ଦର ଅନ୍ୟ ନାମ କ'ଣ? ଛନ୍ଦର ଅନ୍ୟ ନାମ ବୃତ୍ତ। ନେକ୍ସଟ କ୍ୱେଶ୍ଚନ୍, ସମାସ ରହିତ ଗଦ୍ୟ ରୀତିର ନାମ କ'ଣ? ସମାସ ରହିତ ଗଦ୍ୟ ରୀତିର ନାମ ହେଉଛି ମୁକ୍ତକ। ନେକ୍ସଟ କ୍ୱେଶ୍ଚନ୍, କୁଟିଳ ଲିପିର ଅନ୍ୟ ନାମ କ'ଣ? କୁଟିଳ ଲିପିର ଅନ୍ୟ ନାମ କୀଳକ ଶୀର୍ଷକ ଲିପି। ନେକ୍ସଟ କ୍ୱେଶ୍ଚନ୍, ହାତୀଗୁମ୍ଫା ଶିଳାଲେଖ ଲର ଭାଷା କ'ଣ? ହାତୀଗୁମ୍ଫା ଶିଳାଲେଖର ଭାଷା ହେଉଛି ପାଲି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ କେଉଁ ବର୍ଗୀୟ ଆର୍ଯ୍ୟ ଭାଷା? ଓଡ଼ିଆ ବହିରଙ୍ଗ। ନେକ୍ସଟ କ୍ୱେଶ୍ଚନ୍, ସ୍ୱରାଘାତ କେତେ ପ୍ରକାରର? ସ୍ୱରାଘାତ ଦୁଇ ପ୍ରକାରର। ନେକ୍ସଟ କ୍ୱେଶ୍ଚନ୍, ମାଦଳ ପାଞ୍ଜିର ଲେଖା ପ୍ରତିବର୍ଷ କେଉଁ ଦିନଠାରୁ ଆରମ୍ଭ ହୋଇଥିଲା? ବିଷୁବ ସଂକ୍ରାନ୍ତି। ନେକ୍ସଟ କ୍ୱେଶ୍ଚନ୍, ମଣିଷର ଭାଷା ଗ୍ରନ୍ଥର ସ୍ରଷ୍ଟା କିଏ? ମଣିଷର ଭାଷା ଗ୍ରନ୍ଥର ସ୍ରଷ୍ଟା ହେଉଛି ଗୋଲକ ବିହାରୀ ଧଳ। ନେକ୍ସଟ କ୍ୱେଶ୍ଚନ୍, ଶୂନ୍ୟକାଳ ଉପନ୍ୟାସର ସ୍ରଷ୍ଟା କିଏ? ଶୂନ୍ୟକାଳ ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି ସତ୍ୟପ୍ରିୟ ମହାକବି। ନେକ୍ସଟ କ୍ୱେଶ୍ଚନ୍, ବିଭୂତି ପଟ୍ଟନାୟକଙ୍କର ରଚିତ ପ୍ରଥମ ଗଳ୍ପର ନାମ? ବିଭୂତି ପଟ୍ଟନାୟକଙ୍କର ରଚିତ ପ୍ରଥମ ଗଳ୍ପର ନାମ ହେଉଛି ବଜ୍ରବୃଷ୍ଟି। ନେକ୍ସଟ କ୍ୱେଶ୍ଚନ୍, ପ୍ରାଚୀ ସମିତିର ପ୍ରତିଷ୍ଠାତା କିଏ? ପ୍ରାଚୀ ସମିତିର ପ୍ରତିଷ୍ଠାତା ଆର୍ତ୍ତବଲ୍ଲଭ ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଶ୍ରୀ ଭାରତ ଦର୍ପଣ ଆଲୋଚନା ଗ୍ରନ୍ଥଟି କାହାର? ଶ୍ରୀ ଭାରତ ଦର୍ପଣ ଆଲୋଚନା ଗ୍ରନ୍ଥଟି ପଣ୍ଡିତ ଗୋପୀନାଥ ନନ୍ଦ। ନେକ୍ସଟ କ୍ୱେଶ୍ଚନ୍, ପ୍ରବନ୍ଧ ଶବ୍ଦର ଅର୍ଥ କ'ଣ? ପ୍ରବନ୍ଧ ଶବ୍ଦର ଅର୍ଥ ହେଉଛି ପ୍ରକୃଷ୍ଟ ପ୍ରବନ୍ଧଯୁକ୍ତ ରଚନା। ନେକ୍ସଟ କ୍ୱେଶ୍ଚନ୍, ଚଣ୍ଡୀ ମାଳଶ୍ରୀ କେଉଁ ଧରଣର ରଚନା? ଚଣ୍ଡୀ ମାଳଶ୍ରୀ କବିତାବଳୀର ରଚନା। ନେକ୍ସଟ କ୍ୱେଶ୍ଚନ୍, ପ୍ରବୋଧ ଚନ୍ଦ୍ରିକା କେଉଁ ଧର୍ମ ପ୍ରଚାର ପାଇଁ ଉଦ୍ଦିଷ୍ଟ? ପ୍ରବୋଧ ଚନ୍ଦ୍ରିକା ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ଉଦ୍ଦିଷ୍ଟ। ନେକ୍ସଟ କ୍ୱେଶ୍ଚନ୍, ମହାକାବ୍ୟର ଲକ୍ଷ୍ୟ କ'ଣ? ମହାକାବ୍ୟର ଲକ୍ଷ୍ୟ ଚତୁର୍ବର୍ଗ ଫଳପ୍ରାପ୍ତି। ନେକ୍ସଟ କ୍ୱେଶ୍ଚନ୍, ରାଧାନାଥଙ୍କ କେଉଁ କାବ୍ୟଟି ମାଦଳପାଞ୍ଜି ଅନୁସରଣରେ ରଚିତ? ରାଧାନାଥଙ୍କର ପାର୍ବତୀ କାବ୍ୟଟି। ନେକ୍ସଟ କ୍ୱେଶ୍ଚନ୍, ପ୍ରବନ୍ଧ ସୋପାନର ପ୍ରବନ୍ଧର ରଚୟିତା କିଏ? ପ୍ରବନ୍ଧ ସୋପାନ ପ୍ରବନ୍ଧର ରଚୟିତା ହେଉଛି ବିପିନ ବିହାରୀ ରାୟ। ନେକ୍ସଟ କ୍ୱେଶ୍ଚନ୍, କାରା କବିତା ସଂକଳନରେ କେତେ ଗୋଟି କବିତା ରହିଛି? 13 ଗୋଟି। ନେକ୍ସଟ କ୍ୱେଶ୍ଚନ୍, ଫେରିଆ ନାଟକ କେଉଁ ରଙ୍ଗମଞ୍ଚ ଦ୍ୱାରା ପ୍ରଥମେ ମଞ୍ଚସ୍ଥ ହୋଇଥିଲା? ଅନ୍ନପୂର୍ଣ୍ଣା ଥିଏଟର। ନେକ୍ସଟ କ୍ୱେଶ୍ଚନ୍, ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସ କାହାର ଅଟେ? ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସ କାଳିନ୍ଦୀ ଚରଣ ପାଣିଗ୍ରାହୀ। ନେକ୍ସଟ କ୍ୱେଶ୍ଚନ୍, ପାଣିଗ୍ରାହୀଙ୍କୁ କେଉଁ ରୋଗ ବ୍ୟାଧି ଆସକ୍ତ କରିଥିଲା? ବାତଫୁଟି। ନେକ୍ସଟ କ୍ୱେଶ୍ଚନ୍, ପାଣିକବି କେଉଁ ନଦୀ ତଟରେ ଆଶ୍ରମ ସ୍ଥାପନ କରିଥିଲେ? ବିରୂପା। ନେକ୍ସଟ କ୍ୱେଶ୍ଚନ୍, ଗୋଦାବରୀଶ ମିଶ୍ର କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କରିଥିଲେ? 1961 ମସିହା। ନେକ୍ସଟ କ୍ୱେଶ୍ଚନ୍, ବୀରରସ କେଉଁ ଗୁଣାଶ୍ରୟୀ? ବୀରରସ ଓଜ ଗୁଣାଶ୍ରୟୀ। ନେକ୍ସଟ କ୍ୱେଶ୍ଚନ୍, ଧ୍ୱନି ବିଜ୍ଞାନ ପୁସ୍ତକର ରଚୟିତା କିଏ? ଧ୍ୱନି ବିଜ୍ଞାନ ପୁସ୍ତକର ରଚୟିତା ହେଉଛନ୍ତି ଗୋଲକ ବିହାରୀ ଧଳ। ନେକ୍ସଟ କ୍ୱେଶ୍ଚନ୍, କଳସାର ଅର୍ଥ କ'ଣ? କଳସାର ଅର୍ଥ ହେଉଛି ମଙ୍ଗଳିକ ଗାନ। ନେକ୍ସଟ କ୍ୱେଶ୍ଚନ୍, ଭାରତ ଲୀଳାର ଅନ୍ୟ କେଉଁ ନାମରେ ପରିଚିତ? ଭାରତ ଲୀଳା ଅନ୍ୟ ଦୁଆରୀ ନାଟ ନାମରେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍, ଦଣ୍ଡନାଟରେ କେତେ ଜଣ ଭକ୍ତା ଥାନ୍ତି? ଦଣ୍ଡ ନାଟରେ 13 ଜଣ ଭକ୍ତା ଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, କଳା କଳେବର ଚଉତିଶା କେଉଁ ରାଗରେ ରଚିତ? କଳା କଳେବର ଚଉତିଶା ରାମକେରି ରାଗରେ ରଚିତ। ନେକ୍ସଟ କ୍ୱେଶ୍ଚନ୍, ରସକଲ୍ଲୋଳ ପ୍ରଥମ ଛାନ୍ଦ କେଉଁ ରାଗରେ ରଚିତ? ରସକଲ୍ଲୋଳ ପ୍ରଥମ ଛାନ୍ଦ ଚକ୍ଷୀ ରାଗରେ ରଚିତ। ନେକ୍ସଟ କ୍ୱେଶ୍ଚନ୍, ଜଙ୍ଗଲୀ ଗଳ୍ପର ରଚନା କାହାର? ଜଙ୍ଗଲୀ ଗଳ୍ପର ରଚନା ଭଗବତୀ ଚରଣ ପାଣିଗ୍ରାହୀଙ୍କର। ନେକ୍ସଟ କ୍ୱେଶ୍ଚନ୍, ସୁରେନ୍ଦ୍ର ମହାନ୍ତିଙ୍କ ପ୍ରଥମ ଉପନ୍ୟାସର ନାମ? ସୁରେନ୍ଦ୍ର ମହାନ୍ତିଙ୍କ ପ୍ରଥମ ଉପନ୍ୟାସ ହେଉଛି କଲେଜ ବୟ। ନେକ୍ସଟ କ୍ୱେଶ୍ଚନ୍, କେଉଁ କୋଇଲି ଚଉତିଶା ନିୟମରେ ରଚିତ ହୋଇନାହିଁ? ବାରମାସୀ କୋଇଲି। ନେକ୍ସଟ କ୍ୱେଶ୍ଚନ୍, କଳସା ଚଉତିଶା କେଉଁ ରାଗରେ ରଚିତ? କଳସା ଚଉତିଶା ମାଳବ ବା ବରାଡ଼ି ରାଗରେ ରଚିତ। ନେକ୍ସଟ କ୍ୱେଶ୍ଚନ୍, ଶୁଣ ପରୀକ୍ଷ ପ୍ରବନ୍ଧଟି କିଏ ରଚନା କରିଛନ୍ତି? ଶୁଣ ପ୍ରବନ୍ଧ କିଏ ରଚନା କରିଛନ୍ତି? ଶୁଣ ପରୀକ୍ଷ ଭୁବନେଶ୍ୱର ବେହେରା। ନେକ୍ସଟ କ୍ୱେଶ୍ଚନ୍, ଇନ୍ଦ୍ରଭୂତିଙ୍କ ପୁତ୍ର କିଏ? ପଦ୍ମସମ୍ଭବ। ନେକ୍ସଟ କ୍ୱେଶ୍ଚନ୍, ଚର୍ଯ୍ୟା ଶବ୍ଦର ଅର୍ଥ ଆଚରଣ ବା ଆଚାର। ଭୁସୁକୁପାଦଙ୍କର ଅନ୍ୟ ନାମ କ'ଣ? ରାଉତ ଓ ଶାନ୍ତିଦେବ। ନେକ୍ସଟ କ୍ୱେଶ୍ଚନ୍, ଚର୍ଯ୍ୟା ଗୀତିକାର ଭାଷାକୁ କିଏ ପ୍ରଥମେ ଓଡ଼ିଆ ଭାଷା ମାନ୍ୟତା ଦେଇଛନ୍ତି? କରୁଣାକର। ନେକ୍ସଟ କ୍ୱେଶ୍ଚନ୍, ନିତ୍ୟାର୍ଥ ଓ ନେୟାର୍ଥର ଅର୍ଥ କ'ଣ? ନିତ୍ୟାର୍ଥର ଅର୍ଥ ଆକ୍ଷରିକ ଅର୍ଥ, ନେୟାର୍ଥର ଅର୍ଥ ଅନିର୍ହିତ ଅର୍ଥ। ନେକ୍ସଟ କ୍ୱେଶ୍ଚନ୍, ବଜ୍ରଯାନର ମୁଖ୍ୟ ଲକ୍ଷ୍ୟ କ'ଣ? ତାନ୍ତ୍ରିକ ଦେବାଦେବୀଙ୍କ ଆରାଧନା। ନେକ୍ସଟ କ୍ୱେଶ୍ଚନ୍, ଚର୍ଯ୍ୟା ଗୀତିକା ଗୁଡ଼ିକରେ କେଉଁ ରାଗ ବହୁଳ ବ୍ୟବହାର ହୋଇଥାଏ? ପଟମଞ୍ଜରୀ। ନେକ୍ସଟ କ୍ୱେଶ୍ଚନ୍, ବଜ୍ରଗୀତର ଦେବତା କିଏ? ହେରୁକ। ନେକ୍ସଟ କ୍ୱେଶ୍ଚନ୍, ସହଜ ଶବ୍ଦର ଅର୍ଥ କ'ଣ? ସ୍ୱଭାବ। ନେକ୍ସଟ କ୍ୱେଶ୍ଚନ୍, ଚର୍ଯ୍ୟାଗୀତିର ରଚୟିତା କିଏ? ସୁରେନ୍ଦ୍ର କୁମାର ମହାରଣା। ନେକ୍ସଟ କ୍ୱେଶ୍ଚନ୍, ଚର୍ଯ୍ୟାଗୀତିକା ଉପରେ କେଉଁ ଓଡ଼ିଆ ପ୍ରଥମେ ଗବେଷଣା କରିଥିଲେ? କରୁଣାକର। ନେକ୍ସଟ କ୍ୱେଶ୍ଚନ୍, ଆବିଷ୍କାର ହୋଇଥିବା 50ଟି ଗୀତିକୁ କେତେ ଜଣ ଲେଖିଥିଲେ? 23 ଜଣ। ନେକ୍ସଟ କ୍ୱେଶ୍ଚନ୍, ପା ଶବ୍ଦର ଅର୍ଥ କ'ଣ? ସମ୍ମାନସୂଚକ। ନେକ୍ସଟ କ୍ୱେଶ୍ଚନ୍, ସିଦ୍ଧାଚାର୍ଯ୍ୟମାନେ କେଉଁ ପରମ୍ପରାରେ ଅନ୍ତର୍ଭୁକ୍ତ? 84 ସିଦ୍ଧ। ନେକ୍ସଟ କ୍ୱେଶ୍ଚନ୍, ମୁନିଦତ୍ତ କରିଥିବା ଟୀକାର ନାମ କ'ଣ? ନିର୍ମଳଗିରି ଟୀକା। ନେକ୍ସଟ କ୍ୱେଶ୍ଚନ୍, ଚର୍ଯ୍ୟାଗୀତି ପଦାବଳୀର ରଚୟିତା କିଏ? Doctor Sukumar Sen. Next question, କିଏ ବଜ୍ର ବାରାହୀ ମନ୍ତ୍ର ଜପ କରିଥିଲେ? ଲୁଇପା। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମେ ଚର୍ଯ୍ୟାଗୀତିକାର ନାମ କ'ଣ ଥିଲା? ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମେ ଚର୍ଯ୍ୟାଗୀତିକାର ନାମ ଥିଲା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ନେକ୍ସଟ କ୍ୱେଶ୍ଚନ୍, କାତରୁବର ପଞ୍ଚବିଡ଼ାଳ କାହାର ଗୀତି ଥିଲା? କାତରୁବର ପଞ୍ଚବିଡ଼ାଳ ଲୁଇପାଙ୍କ ଗୀତି ଥିଲା। ନେକ୍ସଟ କ୍ୱେଶ୍ଚନ୍, ଚର୍ଯ୍ୟାଗୀତିକାର ଟୀକାକାର କିଏ ଥିଲେ? ମୁନିଦତ୍ତ। ନେକ୍ସଟ କ୍ୱେଶ୍ଚନ୍, ଅଭିସମୟ ପଞ୍ଜିକାର ରଚୟିତା କିଏ? କମଳପାଦ। ନେକ୍ସଟ କ୍ୱେଶ୍ଚନ୍, ଚର୍ଯ୍ୟାଗୀତିକାର ଶେଷ ଗୀତିର ରଚୟିତା କିଏ? ଢେଣ୍ଡଣପା। ନେକ୍ସଟ କ୍ୱେଶ୍ଚନ୍, ସହଜଯାନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? କାୟା ସାଧନା। ନେକ୍ସଟ କ୍ୱେଶ୍ଚନ୍, ସହଜଯାନର ମୁଖ୍ୟ ଲକ୍ଷ୍ୟ କାୟା ସାଧନା। ନେକ୍ସଟ କ୍ୱେଶ୍ଚନ୍, ଚର୍ଯ୍ୟାଗୀତିକାରେ ଥିବା ସନ୍ଧ୍ୟା ଭାଷା କ'ଣ? ସାଙ୍କେତିକ ଭାଷା ବା ଠାର ଭାଷା। ନେକ୍ସଟ କ୍ୱେଶ୍ଚନ୍, ଚର୍ଯ୍ୟାଗୀତିକାରେ ଥିବା ସନ୍ଧ୍ୟା ଭାଷା କ'ଣ? ସାଙ୍କେତିକ ବା ଠାର ଭାଷା। ନେକ୍ସଟ କ୍ୱେଶ୍ଚନ୍, ଦାରିକପାଦ କାହାର ଶିଷ୍ୟ ଥିଲେ? ଦାରିକପାଦ ଲୁଇପାଙ୍କ ଶିଷ୍ୟ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଚର୍ଯ୍ୟାକୁ କିଏ ମୈଥିଳୀ ଭାଷା ବୋଲି କହିଛନ୍ତି? ଅଧ୍ୟାପକ ଜୟକାନ୍ତ ମିଶ୍ର। ନେକ୍ସଟ କ୍ୱେଶ୍ଚନ୍, ବିରୁପାଦ କାହାର ଶିଷ୍ୟ ଥିଲେ? ଜାଳନ୍ଧରୀପା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ସଙ୍ଗୀତର ପ୍ରାଚୀନ ଯୁଗରେ କେଉଁ ନାମରେ ରଚିତ ଥିଲା? ଚଉପଦୀ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ସାହିତ୍ୟର ଜୟଦେବ ବୋଲି କେଉଁ କବିଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ଦୀନକୃଷ୍ଣ ଦାସ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ଆଳଙ୍କାରିକ ଚଉତିଶା? ଯମକ ଚଉତିଶା। ନେକ୍ସଟ କ୍ୱେଶ୍ଚନ୍, କଳ୍ପନାର ଅଭିଷେକର ରଚୟିତା କିଏ? ପ୍ରତିଭା ଶତପଥୀ। ନେକ୍ସଟ କ୍ୱେଶ୍ଚନ୍, ସଂସ୍କୃତ ଅଧ୍ୟାତ୍ମ ରାମାୟଣର ଓଡ଼ିଆ ଅନୁବାଦକ କିଏ? ଦୀନବନ୍ଧୁ ଖାଡ଼ଙ୍ଗା। Next question, ବାୟାରାଜା କବିତା ପୁସ୍ତକଟିର ରଚୟିତା କିଏ? ଜୟନ୍ତ ମହାପାତ୍ର। ଆଜିର କ୍ଲାସ୍ ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା ରହୁଛି। ନମସ୍କାର।